ଦଳିତ ବର୍ଗର ଯୁବକକୁ ନ୍ୟାୟ ଦାବିରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ନ୍ୟାୟ ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଏରସମା ଥାନା ଅନ୍ତର୍ଗତ ଶାଳିଉ ଗ୍ରାମର ଦଳିତ ବର୍ଗର ଯୁବକ ରଞ୍ଜନ କାଣ୍ଡିକୁ ମାଛ ଧରାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ ନେଇ ଏରସମା ଥାନାରେ ଅଭିଯୋଗ ହେଲା ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କୋହଳ ଦଫା ଲଗାଇ ଗିରଫ ନ କରି ନୀରବ ଦ୍ରଷ୍ଟା ସାଜିବା ନେଇ ଆଜି ଏସ୍ପିଙ୍କୁ ପୀଡ଼ିତ ରଞ୍ଜନ କାଣ୍ଡି ଜିଲ୍ଲା ଦଳିତ ବିକାଶ ପରିଷଦର ସାହାଯ୍ୟରେ ଏସ୍ପିଙ୍କୁ ଭେଟି ନିଜ ଅଭିଯୋଗ ସମ୍ପର୍କରେ ଅବଗତ କରିଥିଲେ। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜନଙ୍କ ଅଭିଯୋଗ ଓ ମରଣାତ୍ମକ ଆକ୍ରମଣ ଓ ଆକ୍ରମଣର କ୍ଷତ ଚିହ୍ନ ଦେଖିଲା ପରେ ସଙ୍ଗେ ସଙ୍ଗେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏରସମା ପୋଲିସକୁ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏସ୍ପି କହିଲେ, ଆମେ ତଦନ୍ତ କରିକି ତୁମକୁ ନ୍ୟାୟ ଦେବୁ। ମାଛ ଧରିବାକୁ ଯାଇକି ସେ କହିଲେ, ଆମ ନଦୀକି ସେ ଏତେ ବାଟରୁ ତୁ କାହିଁ ଆସିଛୁ ମାଛ ଧରିବା ପାଇଁ? ଏହାକୁ କହି ମାଡ଼ ମାରିଲେ। ମାରିଛନ୍ତି ତିନି ଜଣଙ୍କ ନାଁ ମୁଁ ଜାଣିଛି, ଆଉ ତ ଜାଣିନି ତାଙ୍କ ନାଁ ସବୁ। ତାର ଫଳାଫଳ କିଛି। ଆଜି ଏଫ୍ସି ସାର୍ଙ୍କ କତିକି ଆସିଥିଲୁ। ସାର୍ ବି ଭଲ ଭାବରେ ଆମକୁ ବୁଝେଇକି ଆମର ଏ ମାଡ଼ ସବୁ ଜାଗା ସବୁ ଦେଖିଲେ, ତଦନ୍ତ କରି ଆମକୁ କହିଲେ।